ସଞ୍ଜୟ ଏବେ ଦ୍ୱନ୍ଦ୍ୱରେ, ବିଜେଡି ଛାଡ଼ିବେ ନା ରହିବେ? ଦଳ ଭିତରେ ନିଶ୍ୱାସ ନେଇପାରୁନାହାନ୍ତି, ଦଳ ବାହାରକୁ ଗଲେ ବି ପୂର୍ଣ୍ଣ ଭରସା ପାଉନାହାନ୍ତି। ସେ ବି ଛନ୍ଦି ହେଉଛନ୍ତି। ବିଜେଡି ତାଙ୍କୁ ଛାଡ଼ିଦେଲେ ଯେ କିଛି କ୍ଷତି ହେବ ନାହିଁ ତାହା ନୁହେଁ, ସେ ଡର ବି ବିଜେଡିର ଅଛି। ନିକଟରେ ରାଜ୍ୟରେ ଅଣଓଡ଼ିଆଙ୍କ ପ୍ରଭାବକୁ ନେଇ ପ୍ରଶ୍ନ ଉଠାଇଥିଲେ ସଞ୍ଜୟ, ଯାହା ସିଧାସଳଖ ତୃତୀୟ ମହଲାକୁ ଆକ୍ରମଣ ହୋଇଥିଲା। ତାପରେ ଗୁମସୁମ ରହିଥିଲେ ସିନା, କିନ୍ତୁ ଭିତରେ ଚାଲିଥିଲା ଖୋଳତାଡ଼, ସଞ୍ଜୟଙ୍କୁ ଦଳରେ ରଖିବେ ନା ବାହାର କରିବେ। ସଞ୍ଜୟ ବି କମ୍ ଖେଳାଳି ନୁହନ୍ତି। ମୁହଁ ଖୋଲିବା ପୂର୍ବରୁ ବିଜେପି ସହିତ କାଳେ ମୂଲଚାଲ କରିସାରିଥିଲେ। ଏପରିକି ବିଜେପି ତାଙ୍କୁ ସାକ୍ଷୀଗୋପାଳ ବିଧାୟକ ଟିକେଟ୍ ଦେବ ବୋଲି ରାଜି ବି ହୋଇଯାଇଛି। ବିଜେପି ତାଙ୍କୁ ଫୁଲମାଳ ଦେବାକୁ ଅପେକ୍ଷା କରିଥିବାରୁ ବିଜେଡି କ୍ୟାମ୍ପ ବି ଚିନ୍ତାରେ ପଡ଼ିଛି। ହେଲେ ବିଜେଡିର ପରିଚାଳନାରେ ଥିବା ପୁରୁଖା ଅଫିସର ଓ ନେତାମାନେ କମ୍ ଖେଳୁଆଡ଼ ନୁହନ୍ତି। ସେମାନେ ସଞ୍ଜୟଙ୍କୁ ହାତରୁ ଖସିଯିବାକୁ ଇଚ୍ଛୁକ ନୁହନ୍ତି। ବିଜେଡି ସଞ୍ଜୟଙ୍କର ଘର, ସେ ନିଜେ ତିଆରି କରିଛନ୍ତି। ମନ ମାଳିନ୍ୟଠୁ ସେ ଦୂରେଇ ଯାଇଥିଲେ, ତାଙ୍କଠୁ ବି ଅନେକ ଦୂରେଇ ଯାଇଥିଲେ। ଏବେ ସଞ୍ଜୟଙ୍କର ବ୍ୟକ୍ତିଗତ ସମସ୍ୟା ଆସିଛି। ତାଙ୍କ ପତ୍ନୀ ଅସୁସ୍ଥ ହୋଇପଡ଼ିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହାର୍ଟ ଅପରେସନ ହୋଇଛନ୍ତି। ଏକଥା ଶୁଣିବା ପରେ ବିଜେଡିର ଅନେକ ପୁରୁଖା ତାଙ୍କୁ ସମ୍ବେଦନା ଜଣାଇବା ପାଇଁ ଭେଟିବାକୁ ଯାଇଛନ୍ତି, ଶୁଭ ମନାସିଛନ୍ତି। ଏଥିରେ ଦେଖାଯାଇଛି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଓ ବିଜେଡିର ପୁରୁଖା ସଂଗଠକ ବବି ଦାସ ବି ଅଛନ୍ତି। ଏମିତି ବି କୁହାଯାଉଛି କାଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଫୋନ୍ ବି କରିଛନ୍ତି ସଞ୍ଜୟଙ୍କୁ, ଆଉ ସେ ଆସିବା ପାଇଁ ଇଚ୍ଛା ପ୍ରକାଶ ବି କାଳେ କରୁଥିଲେ। ଏହା କେତେ ଦୂର ଠିକ୍ ସେଟା ତ କେବଳ ମୁଖ୍ୟମନ୍ତ୍ରୀଙ୍କ ନିବିଡ଼ କରିଡର ହିଁ ଜାଣିଛି। ସେ ଯାହା ହେଉ, ଏହା ଗୋଟିଏ ସୁଯୋଗ ଆସିଲା। ସଞ୍ଜୟ ଯେଉଁ ବିଜେଡିରୁ ଦୂରେଇବାକୁ ଚାହୁଁଥିଲେ, ସେଟା ତାଙ୍କ ପାଇଁ ଜିଅଳ ଦିଆଗଲା ଭଳି ଦିଆଗଲା। ସଞ୍ଜୟଙ୍କୁ ବିଜେଡିର ପୁରୁଖାମାନେ ପାଖେଇବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ବାସ୍ତବରେ ସମସ୍ତେ ସଞ୍ଜୟଙ୍କୁ ପାଖେଇବେ ନା ନିର୍ବାଚନ ପର୍ଯ୍ୟନ୍ତ ପାଖେଇବେ ଆଉ ନିର୍ବାଚନ ପରେ ଖତ କରିଦେବେ? ଏଭଳି କିଛି ଯଦି ଚାଲ ଥିବ ତେବେ ସଞ୍ଜୟ ଫସିଯିବେ। ଏକଥା କହିବା ପଛରେ ଆଉ ଗୋଟିଏ କାରଣ ମଧ୍ୟ ଅଛି। ବିଜେପିର ଟାଣୁଆ ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି କହିଛନ୍ତି ଯେ ତାଙ୍କୁ ରାଜ୍ୟ ବିଜେପି ପୁରୀର ସଂଗଠନ ସଜାଡ଼ିବାକୁ ଦାୟିତ୍ୱ ଦେଇଛି। ସେ ଆଜି ନିମାପଡ଼ା ଓ ପିପିଲିରେ ସିରିଜ ବୈଠକ କରିଛନ୍ତି। ସାକ୍ଷୀ ଗୋପାଳ, ପୁରୀ, ବ୍ରହ୍ମଗିରି, କାକଟପୁର ବି ତାଙ୍କ ତାଲିକାରେ ଅଛି। ଅର୍ଥାତ୍ ବିଜେପି ପୁରୀ ଜିଲ୍ଲାରେ ସଂଗଠନ ସୁଦୃଢ଼ କରିବାକୁ ଅପରାଜିତାଙ୍କୁ ଦାୟିତ୍ୱ ଦେଇଛି। ସଞ୍ଜୟ ଯଦି ବିଜେପିର ହାତ ଧରିଦିଅନ୍ତି, ହୁଏତ ପୁରୀ ଜିଲ୍ଲାରେ ବିଜେଡିର କାୟା ବଦଳିଯିବ। କାରଣ ବିଜେଡି ବିରୁଦ୍ଧରେ ବହୁ ଅସନ୍ତୋଷ ରହିଛି। ସାଂଗଠନିକ ସମସ୍ୟା ଏତେ ରହିଛି ଯେ ପୁରୀ ଜିଲ୍ଲା ଏବେ ମୁଣ୍ଡବିନ୍ଧାର କାରଣ ହୋଇଯାଇଛି। ସତ୍ୟବାଦୀରେ ସ୍ଥାନୀୟ ବିଧାୟକଙ୍କୁ ବିରୋଧ, ବ୍ରହ୍ମଗିରି ତ ବିଜେପି ଦଖଲରେ ଅଛି, ପୁରୀ ବି ସମାନ ସ୍ଥିତି। ସେଠାରେ ବିଜେଡି ପ୍ରାର୍ଥୀ ଏବେ ବି ବିବାଦୀୟ। ନିମାପଡ଼ାରେ ବିଜେଡି ମନ୍ତ୍ରୀ ସମୀର ରଞ୍ଜନ ଦାସ ତ ଦଳ ପାଇଁ ମୁଣ୍ଡବିନ୍ଧା ହୋଇଗଲେଣି। ତୁଷାରକାନ୍ତି ବେହେରା ବି କମ୍ ବିବାଦୀୟ ହୋଇନାହାନ୍ତି। ଆଉ କେବଳ ରହିଲେ ପିପିଲିର ରୁଦ୍ରପ୍ରସାଦ ମହାରଥୀ। ସେ ତାଙ୍କ ବ୍ୟକ୍ତିଗତ ଉଦ୍ୟମ ଯୋଗୁଁ ତାଙ୍କ ସଂଗଠନ ବଢ଼ାଇ ଚାଲିଛନ୍ତି। କିନ୍ତୁ ତାଙ୍କ ବାପାଙ୍କ ସମୟରେ ଉନ୍ନତିକୁ ଯେମିତି ରୋକି ଦିଆଯାଇଛି, ତାହା ବିରୁଦ୍ଧରେ ବି ସ୍ୱର ଉଠୁଛି। ଏସବୁ ପରିସ୍ଥିତିକୁ ନେଇ ବିଜେଡି ପୁରୀରେ ଅଡୁଆରେ ଅଛି। ଏଭଳି ଅବସ୍ଥାରେ ଯଦି ସଞ୍ଜୟ ପଳେଇଯିବେ, ତେବେ ବିଜେଡି ପାଇଁ ଏହା ବେଶ୍ ମହଙ୍ଗା ହେବ। ସେଥିପାଇଁ ସଞ୍ଜୟଙ୍କୁ ପାଖେଇ ନେଲେ ନିର୍ବାଚନ ପର୍ଯ୍ୟନ୍ତ ସମସ୍ୟା ଦୂରେଇଯିବ। ଆଉ ସଞ୍ଜୟ ଥରେ ପାଖେଇ ଆସିବା ପରେ ଆଉ ତାଙ୍କୁ କେହି ଆପଣାଇବେ ନାହିଁ। ନିର୍ବାଚନ ପରେ ତାଙ୍କୁ ଫିଙ୍ଗିଦେଲେ ସେ ସବୁଠି ଅଲୋଡ଼ା ହୋଇଯିବେ। ଏଭଳି ଯଦି କିଛି ଚାଲ ଥାଏ, ତାହେଲେ ତ ସଞ୍ଜୟଙ୍କ ପାଇଁ ବଡ଼ ଅସୁବିଧା। ସଞ୍ଜୟ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ବିଜେଡି ଛାଡ଼ିବେ ନା ଛାଡ଼ିବେନି। ଯଦି ନ ଛାଡ଼ିବେ ତେବେ ସ୍ଥିତି କ'ଣ ହେବ? କିଛି ବିପରୀତ ହେବ କି? ଯଦି ଛାଡ଼ିବେ, ସେପଟେ ତାଙ୍କୁ ସେଇଭଳି ଗୁରୁତ୍ୱ ମିଳିବ କି? ଏଭଳି ଦ୍ୱନ୍ଦ୍ୱରେ ସେ ଏବେ ଛଟପଟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।